ଜୟ ଜଗନ୍ନାଥ ବନ୍ଧୁଗଣ, ଜାତକରେ ଲଭ୍ ମ୍ୟାରେଜ୍ ଯୋଗ ଅଛି ନା ନାହିଁ ଜାଣିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଇଏ ଗୋଟେ ସୂତ୍ର। ବନ୍ଧୁଗଣ, ଆପଣ ଭାବନ୍ତୁ ନାହିଁ ଯେ ରାହୁ କେତୁ ଖରାପ ରେଜଲ୍ଟ ଦେଇଥାନ୍ତି, କିନ୍ତୁ ରାହୁ କେତୁ ମଧ୍ୟ ଲଭ୍ ମ୍ୟାରେଜ୍ କରେଇଥାନ୍ତି। ଚାଲନ୍ତୁ ବନ୍ଧୁଗଣ, ଲେଟ୍ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆମେ ନେଇଛେ ମିଥୁନ ଲଗ୍ନ। ଆମେ ଦେଖିବା ପଞ୍ଚମ ଘରକୁ। ଲଗ୍ନ ଠାରୁ ପଞ୍ଚମ ଘର 1, 2, 3, 4, 5। ପଞ୍ଚମ ଘରର ରାଶି ହେଉଛି ତୁଳା ରାଶି। ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ରଙ୍କ ସାଙ୍ଗେ ରାହୁ ବା କେତୁ ଜାତକର ଯେକୌଣସି ଘରେ ବସନ୍ତୁ ନା କାହିଁକି, ଲଭ୍ ମ୍ୟାରେଜ୍ ହେଇଥାଏ। ଧରି ନିଅନ୍ତୁ ଆପଣଙ୍କ ଜାତକ ଅନୁସାରେ ଏଇଠି 5 ନମ୍ବର ଲେଖା ଅଛି। 5 ନମ୍ବର ରାଶି ହେଉଛି ସିଂହ ରାଶି। ସିଂହ ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଙ୍କ ସାଙ୍ଗେ ରାହୁ ବା କେତୁ, ଧରି ନିଅନ୍ତୁ ସୂର୍ଯ୍ୟ ସାଙ୍ଗେ ରାହୁ ବା କେତୁ ବସିଥିଲେ ଲଭ୍ ମ୍ୟାରେଜ୍ ହେଇଥାଏ। ସୂର୍ଯ୍ୟଙ୍କ ସାଙ୍ଗେ ରାହୁ ବା କେତୁ ଜାତକର ଯେକୌଣସି ଘରେ ବସିଥିଲେ ମଧ୍ୟ ଲଭ୍ ମ୍ୟାରେଜ୍ ହେଇଥାଏ। ଆପଣଙ୍କ ଜାତକ ଅନୁସାରେ ଆପଣ ପଞ୍ଚମ ଘରକୁ ଦେଖନ୍ତୁ। ଏପଟେ ଲେଖା ଅଛି 12ଟି ରାଶିଙ୍କ ନାଁ, ରାଶିଙ୍କ ଅଧିପତି। ଧରି ନିଅନ୍ତୁ ଏଇଠି 9 ନମ୍ବର ଲେଖା ଅଛି। 9 ନମ୍ବର ମାନେ ଧନୁରାଶି। ଧନୁରାଶିଙ୍କ ଅଧିପତି ହେଉଛନ୍ତି ବୃହସ୍ପତି ବା ଗୁରୁ। ବୃହସ୍ପତି ସାଙ୍ଗେ ରାହୁ ବା କେତୁ ଯେକୌଣସି ଘରେ ବସିଥିଲେ ମଧ୍ୟ ଲଭ୍ ମ୍ୟାରେଜ୍ ହେଇଥାଏ। କିଛି ବ୍ୟକ୍ତିଙ୍କର ସପ୍ତମ ଘର ସ୍ୱାମୀ ସାଙ୍ଗେ ରାହୁ କେତୁ ବସିଛନ୍ତି, କିନ୍ତୁ ତାଙ୍କରି ଲଭ୍ ମ୍ୟାରେଜ୍ ହେଇନାହିଁ। କାରଣ ରାହୁ କେତୁଙ୍କ ଡିଗ୍ରୀ ବି ଦେଖିବାକୁ ପଡ଼ିବ। ରାହୁ କେତୁଙ୍କ ଡିଗ୍ରୀ 12ରୁ 18 ଥିବା ଦରକାର। ପଞ୍ଚମ ଘରର ସ୍ୱାମୀଙ୍କ ଡିଗ୍ରୀ ଯେତେ ଥିଲେ ମଧ୍ୟ ଚଳିବ, କିନ୍ତୁ ରାହୁ କେତୁଙ୍କ ଡିଗ୍ରୀ ଦେଖିବାକୁ ପଡ଼ିବ। ରାହୁ କେତୁଙ୍କ ଡିଗ୍ରୀ 12ରୁ 18 ଥିବା ଦରକାର, ଥିଲେ ଲଭ୍ ମ୍ୟାରେଜ୍ ଯୋଗ ବନିଥାଏ, ଲଭ୍ ମ୍ୟାରେଜ୍ କରିଥାନ୍ତି ସେଇ ବ୍ୟକ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।